ଦଇବ ଦାଉ ସାଜି ଉଜାଡ଼ି ଦେଲା ପରିବାର। ଅନାଥ ହେଲେ ଦୁଇ ନାବାଳିକା ଝିଅ। ଦୁନିଆ ଛାଡ଼ି ଚାଲିଗଲେ ଜନ୍ମ କଲା ବାପା ମା। ଗତ ବର୍ଷ ଆରପାରିକୁ ଚାଲିଗଲା ଜନ୍ମଦାତ୍ରୀ ମା, ଏବେ ପୁଣି ବାପା। ଅନ୍ତିମ ସମୟରେ ସାହା ହେଲେ ଉପାଧ୍ୟକ୍ଷା ଓ ସମାଜସେବୀ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ। ସୂଚନାନୁସାରେ, ଗତ କିଛି ବର୍ଷ ତଳେ ଧର୍ମଗଡ଼ ବ୍ଲକ ପର୍ଲା ଗ୍ରାମ ପଞ୍ଚାୟତ ସେମଲା ଗ୍ରାମର ଦୟାନିଧି ସାହୁ ନିଜ ସ୍ତ୍ରୀ ଓ ତିନି ନାବାଳିକା ଝିଅକୁ ଧରି କୁଲି ମଜୁରୀ କରି ପରିବାର ପ୍ରତିପୋଷଣ ପାଇଁ ଆସିଥିଲେ ଧର୍ମଗଡ଼ ସହର। ହେଲେ ଗତ ବର୍ଷ ଦୈବ ଦାଉ ସାଜିଲା। ହଠାତ୍ ଆରପାରିକୁ ଚାଲିଗଲେ ଦୟାନିଧିଙ୍କ ସ୍ତ୍ରୀ। କିଛିଦିନ ପରେ ପରିବାରରେ ଘୋଟି ଆସିଲା କଳା ବାଦଲ। ଅସୁସ୍ଥ ହେଲେ ଦୟାନିଧି। ଦୀର୍ଘଦିନ ରୋଗରେ ପୀଡ଼ିତ ରହି ହଠାତ୍ ଦୟାନିଧିଙ୍କ ପ୍ରାଣବାୟୁ ଉଡ଼ିଗଲା। ମୃତ୍ୟୁର ଅନେକ ସମୟ ପରେ ଖବର ପାଇଲେ ସ୍ଥାନୀୟ ବାସିନ୍ଦା। ଏହି ଖବର ପାଇ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷା ମନିଷା ମିଶ୍ର ଓ ସମାଜସେବୀ ବିବେକ ରଞ୍ଜନ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଶବବାହକ ଗାଡ଼ି ଓ କାଠର ବ୍ୟବସ୍ଥା କରି ସ୍ଥାନୀୟ ଶ୍ମଶାନରେ ଦୟାନିଧିଙ୍କ ଅନ୍ତିମ ସଂସ୍କାର କରିଥିଲେ। ମନିଷା ଓ ବିବେକଙ୍କ ଏଭଳି କାର୍ଯ୍ୟ ମାନବ ସେବା ହିଁ ମାଧବର ପ୍ରେରଣା ଦିଏ। ସୂଚନା ଥାଉକି, ଦୟାନିଧିଙ୍କ ବଡ଼ ଝିଅ ପୂର୍ବରୁ ବିବାହ କରିଥିବା ବେଳେ ଦୁଇ ନାବାଳିକା ଫୁଲମତୀ ସାହୁ ବୟସ 14 ବର୍ଷ ଓ ଉର୍ବାସୀ ସାହୁ ବୟସ 8 ବର୍ଷ ବାପା ମାଙ୍କୁ ହରାଇ ଅନାଥ ହୋଇ ସରକାରୀ ଯୋଜନା ପାଇବା ଓ ଥଇଥାନ ଆଶାରେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।